ନବୀନ କାର୍ଡକୁ ନେଇ ଆସିଗଲା ପୁଣି ଏକ ବଡ଼ ଅପଡେଟ୍। ପୁଣି ଥରେ ବଣ୍ଟନ ହେବା ପାଇଁ ଯାଉଛି ନବୀନ କାର୍ଡ। ଯଦି ନବୀନ କାର୍ଡ ପାଇଁ ଅନଲାଇନରେ ଆପଣମାନେ ଆବେଦନ କରିଥିଲେ, ଖାସ୍ କରି ହେଉଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓରେ ଜାଣିବା, ଆଗକୁ ଯେଉଁ ନବୀନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, କେବେ, କେଉଁଠି ଓ କେମିତି ଏହି ନବୀନ କାର୍ଡ ପାଇପାରିବେ। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇପାରିବେ। ତେବେ ପ୍ରଥମରୁ ଜାଣି ରଖନ୍ତୁ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ସେଇ ସମାନ କାର୍ଡ଼ ହେଉଛି ଏଇ ନବୀନ କାର୍ଡ଼। ସେଥିରେ ଯେଉଁ ସୁବିଧା ସୁଯୋଗ ମିଳୁଛି, ଏଥିରେ ମଧ୍ୟ ସେଇ ସୁବିଧା ସୁଯୋଗ ମିଳିବ। ବାସ୍ ତାର ଗୋଟେ ନୂଆ ନାମକରଣ କରାଯାଇଛି। ଏଇ ଗତ ଜାନୁଆରୀ ମାସରେ ନବୀନ କାର୍ଡ଼ର ନୂଆ ନାମକରଣ ହୋଇଛି ଆଉ ନବୀନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଥିଲା, ଯାହାର ବଣ୍ଟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତେବେ ଜାଣି ରଖନ୍ତୁ, ଯେଉଁମାନେ ନବୀନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମାର୍ଚ୍ଚ 1 ତାରିଖରୁ ନବୀନ କାର୍ଡ଼ ମିଳିବା ପାଇଁ ଯାଉଛି। ତେବେ ସରକାରୀ ସୂଚନା ଅନୁଯାୟୀ ମାର୍ଚ୍ଚ 1 ତାରିଖରୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯେଉଁମାନେ ନବୀନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନବୀନ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ଆଉ ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତଙ୍କୁ ନବୀନ କାର୍ଡ଼ ମିଳିବ। ତେବେ ଗଣମାଧ୍ୟମ ସୂଚନା ଅନୁଯାୟୀ 1 କୋଟି 10 ଲକ୍ଷ ପରିବାରକୁ ମିଳିବା ପାଇଁ ଯାଉଛି ନବୀନ କାର୍ଡ଼। ଯେଉଁ ସମୟରେ ଆବେଦନ ହେଉଥିଲା, ଯଦି ସେ ସମୟରେ ଆପଣମାନେ ଆବେଦନ କରିଥିବେ, ତାହେଲେ ଆପଣମାନେ ବି ଏହି ନବୀନ କାର୍ଡ଼ ପାଇପାରିବେ ଆଉ ନବୀନ କାର୍ଡ଼ ଦ୍ୱାରା ଯେଉଁ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି, ତାର ଲାଭ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଜାଣିବା ଏହି କାର୍ଡ଼ କେଉଁଠୁ ଆଉ କେମିତି ପାଇବେ। ତେବେ ବିଏସ୍କେୱାଇ ନବୀନ କାର୍ଡ଼ ବଣ୍ଟନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର କ୍ୟାମ୍ପ କରିବା ପାଇଁ କୁହାଯାଇଛି। ଏଇ ଯେଉଁ କାର୍ଡ଼ ମିଳିବ, କିଛି ଲୋକଙ୍କୁ ବ୍ଲକରେ ମିଳିବ, ଆଉ କିଛି ଲୋକଙ୍କୁ ପରବର୍ତ୍ତୀ ସମୟରେ ସେଇ ମାର୍ଚ୍ଚ 1ରୁ ମାର୍ଚ୍ଚ 5 ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ବଣ୍ଟନ କରାଯିବ। ଯେତେବେଳେ ବି କାର୍ଡ଼ ଆଣିବା ପାଇଁ ଯିବେ, ସାଙ୍ଗରେ ଆଧାର କାର୍ଡ଼ ନେଇଯିବେ। ଆଉ ଏଇ ଯେଉଁ କାର୍ଡ଼ ମିଳିବ, ଗୋଟେ ଖାମ୍ ମଧ୍ୟରେ ହିଁ ଥିବ। ସେ ଖାମ୍ ମଧ୍ୟରେ ଦୁଇଟି ସମାନ ଭଳିଆ କାର୍ଡ଼ ଥିବ। ଗୋଟେ କାର୍ଡ଼ ହଜି ଯଦି ଯାଉଛି, ପରବର୍ତ୍ତୀ ସମୟରେ ଆଉ ଗୋଟେ କାର୍ଡ଼କୁ ବ୍ୟବହାର କରିପାରିବେ। ଆଉ କିଛି କାଗଜପତ୍ର ମଧ୍ୟ ଥିବ। ସେ କାଗଜପତ୍ରରେ ଲେଖାଥିବ କେଉଁ କେଉଁ ହସ୍ପିଟାଲରେ ଆପଣମାନେ ସେଇ କାର୍ଡ଼କୁ ବ୍ୟବହାର କରିକି ମାଗଣାରେ ଚିକିତ୍ସା ପାଇପାରିବେ। ତେବେ ବର୍ତ୍ତମାନ ସମୟଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗକୁ ଯେଉଁ ନବୀନ କାର୍ଡ଼ ବଣ୍ଟନ କରାଯିବ, ଏଇ ଫେବୃଆରୀ 29 ତାରିଖ ସୁଦ୍ଧା ପ୍ରତ୍ୟେକ ବ୍ଲକରେ ଯେଉଁ ନୋଡାଲ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ welcome kit ମଧ୍ୟ ପ୍ରଦାନ କରାଯିବ। ବାସ୍ ନବୀନ କାର୍ଡ଼କୁ ନେଇକି ବର୍ତ୍ତମାନ ସମୟରେ ଏ ରହିଛି ଅପଡେଟ୍। ଆଗକୁ କିଛି ବି ଅପଡେଟ୍ ଆସିଲେ ମୁଁ ନିଶ୍ଚୟ ଆମରି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ନୂଆ କରି ଆମ ଚ୍ୟାନେଲରେ ଯଦି ଆସିଥାନ୍ତି, ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଜଏନ୍ ହୋଇଯାଆନ୍ତୁ।